କଳିଙ୍ଗ ଟିଭିର ପ୍ରଭାବ ଏବଂ ଏ ପ୍ରଭାବରେ ଇମ୍ରାନ ଖାଁଙ୍କ ବିରୋଧରେ ମାମଲା। ଆମେ ସେଇ ଇମ୍ରାନ ଖାଁଙ୍କ ବିଷୟରେ କହୁଛୁ, ଗତକାଲି ଯାହାଙ୍କ ବିଷୟରେ ଆମେ ରିପୋର୍ଟ ପ୍ରସାରଣ କରିଥିଲୁ। ସ୍ତ୍ରୀ ଥାଉ ଥାଉ ଅନ୍ୟତ୍ର ବିବାହ ଘଟଣାରେ ଯାଜପୁର ଜିଲ୍ଲା କୋରେଇ ଥାନାରେ ମାମଲା ରୁଜୁ। କାଟିଆ ଅଞ୍ଚଳର ଇମ୍ରାନ ଖାନଙ୍କ ବିରୋଧରେ ମାମଲା ରୁଜୁ କରିଛି ପୋଲିସ। ଆଇପିସିର ଦଫା 341, 294, 323, 506, 494 ଏବଂ 34ରେ ମାମଲା ରୁଜୁ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମାମଲା ରୁଜୁ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏନେଇ ତଦନ୍ତ ଚାଲିଛି। ତେବେ ଇମ୍ରାନଙ୍କ ପତ୍ନୀ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଯଦି ନ୍ୟାୟ ନ ମିଳେ ତେବେ ଏସ୍ପିଙ୍କ ଅଫିସ ଆଗରେ ଆତ୍ମାହୁତି ଦେବେ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ଯାଜପୁର ମଙ୍ଗଳପୁର ଥାନା କାଟିଆ ଅଞ୍ଚଳରେ ଇମ୍ରାନ ଖାନ ନାମକ ଯୁବକ ବିବାହ କରୁଥିବା ବେଳେ ତାଙ୍କୁ ଅଟକାଇଥିଲେ ତାଙ୍କ ସ୍ତ୍ରୀ। ଇମ୍ରାନ ବିନା ଛାଡ଼ପତ୍ରରେ ଆଉ ଏକ ଝିଅ ସହ ବିବାହ କରୁଥିବା ବେଳେ ଦୁଇ ପରିବାର ଲୋକେ ଏଥିରେ ସାମିଲ ହୋଇଥିଲେ। ଠିକ୍ ଏହି ସମୟରେ ପୀଡ଼ିତା ମହିଳା ସେଠି ପହଞ୍ଚି ବିବାହକୁ ଅଟକେଇଥିଲେ। ବିବାହର 2 ମାସ ପରେ ବିଦେଶରେ ଚାକିରି କରିଥିବା କହି ଶାଶୁ ଘରେ ତାଙ୍କ ପତ୍ନୀକୁ ଛାଡ଼ି ପଳାଇଥିଲେ ଇମ୍ରାନ। ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକ ନିର୍ଯାତନା ଦେଉଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଜୁନ୍ 10ରେ ନିର୍ଯାତନା ନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇ ମାମଲା ବି ରୁଜୁ ହୋଇଥିଲା।
ରିପୋର୍ଟ ଅନୁସାରେ ଯାହା ଜଣାପଡ଼ୁଛି, ଯିଏ ଥିଲେ, ଯାହା ନାଁରେ ଆକ୍ୟୁଜ୍ଡ ଅଛନ୍ତି ଯିଏ, ସିଏ ମ୍ୟାରେଜ୍ ଦ୍ୱିତୀୟ ନା ତୃତୀୟ ମ୍ୟାରେଜ୍ ଏମିତି କ'ଣ କରିବାର ଥିଲା। ସିଏ ମ୍ୟାରେଜ୍ କଲାବେଳେ ଯାଉଥିଲେ, ତାଙ୍କୁ ଅପୋଜ କରାହେଇଛି। ଏ ରିଲେଟେଡ଼ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି କୋରାଇ ପିଏସ୍ରେ। ଯିଏ ଭିକ୍ଟିମ୍ ଅଛନ୍ତି, ସବିନା ବିବି ଭିକ୍ଟିମ୍ ଅଛନ୍ତି, ସିଏ ତାଙ୍କୁ ନେଇକି ବେସ୍ କରି କେସ୍ଟା ରେଜିଷ୍ଟ୍ରେସନ କରାଯାଇଛି। କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଇନଭେଷ୍ଟିଗେସନ ପରେ ସବୁ ତଥ୍ୟ ଜଣାପଡ଼ିବ।
ନିଜ ସ୍ତ୍ରୀକୁ ତଲାକ ନ ଦେଇ ଅନ୍ୟତ୍ର ବିବାହ କରୁଥିଲେ ସ୍ୱାମୀ। ସ୍ତ୍ରୀ ପହଞ୍ଚି ବିରୋଧ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ପରେ ସ୍ତ୍ରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଥାନାରୁ ବିବାହକୁ ବନ୍ଦ କରିବାକୁ ନ୍ୟାୟ ନ ମିଳିବାରୁ ଏଦ୍ୱାର ସେଦ୍ୱାର ହୋଇ ଶେଷରେ ଆଜି ମହିଳା ଜଣକ ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କୁ ଭେଟି ନିଜର ଅଭିଯୋଗ ଜଣାଇଛନ୍ତି। ତେବେ କ'ଣ ରହିଥିଲା ତାଙ୍କର ଅଭିଯୋଗ, ଆଜି କ'ଣ କଥା ହେଲେ ଏସ୍ପିଙ୍କ ସହିତ ଓ ଏସ୍ପି କ'ଣ ପ୍ରତିଶ୍ରୁତି ଦେଇଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସବିନା ବିବି।
ଏସ୍ପି କହିଲେ କି ଆମେ ତାଙ୍କ ଉପରେ ଆକ୍ସନ୍ ନେଇସାରିଛନ୍ତି, କାଲି ରାତିରୁ ନେଇସାରିଛନ୍ତି, ତାଙ୍କୁ ଆମେ କରିମୁ, ଆମେ ତତେ ନ୍ୟାୟ ଦିଆଯିବ। କିନ୍ତୁ ଆମର ଯେଉଁ ଆଗ କେସ୍ଟା ଯେଉଁଟା ଆମ ଆଇଆଇସି କରିଛନ୍ତି ଆମ ସାଙ୍ଗରେ ଇଏ, ସେ ଆମ ମଙ୍ଗଳପୁର ଆଇଆଇସି ତାଙ୍କ ବାହାଘର କରିଛନ୍ତି। ତାଙ୍କୁ ପୁରା ମୁଁ କହୁଛି, ସେ ପଇସା ଖାଇକି କହିଲେ କି ଆମ ହାତ ବନ୍ଧା, ହାତ ବନ୍ଧା ନୁହେଁ, କିନ୍ତୁ ତାଙ୍କ ମୁହଁଟା ବନ୍ଧା ହେଇଯାଇଛି ପଇସାରୁ। ମୋତେ କହିଲେ କି ଥାନାରେ କ'ଣ ତୁ କେସ୍ଟା କରିକି ଭୁଲ କରିଦେଲୁ, ତୁ କେସ୍ ନ କରିଥାନ୍ତୁ ତ ଆମେ କିଛି ଆକ୍ସନ୍ ନେଇଥାନ୍ତୁ। କେସ୍ ଯଦି ମୁଁ କରି ଭୁଲ କରିଛି ତ ମାନେ ନ୍ୟାୟ କିଏ ଦେବ? ଆମର ଯେଉଁ ମଙ୍ଗଳପୁର ଥାନାରେ କହିଲେ କି ସାର୍, 6 ମାସ ଆଗରୁ ମୁଁ ଯେଉଁଟା ଏଫଆଇଆର୍ କରିଥିଲି, 2 3 2.5 ବର୍ଷ ମୁଁ ୱେଟ୍ କରି କରିକି ପୁଣି ଏଫଆଇଆର୍ କଲି, ଏଇ 6 5 ମାସ ହେବ। ସାର୍, ମୋତେ ଏମିତି ଏମିତି କରିକି ମୋ ସ୍ୱାମୀ ସାଉଦିରେ ଅଛନ୍ତି, ତାଙ୍କ ଘର ଲୋକ ମୋ ସାଙ୍ଗରେ ଏମିତି କଲେ, ଏଫଆଇଆର୍ ଯାଉଛି। ଆଉ ସେମାନେ ମୋତେ ବହୁତ ଟର୍ଚର କଲେ ଖାଲି ଜିନିଷ ପାଇଁ, ଯୌତୁକ ପାଇଁ।
ଆଜି ଏସ୍ପି କ'ଣ ପ୍ରତିଶ୍ରୁତି ଦେଲେ, ଏସ୍ପିଙ୍କୁ କ'ଣ ଅଭିଯୋଗ କଲେ?
ଏସ୍ପି ସାର୍ ମୁଁ କହିଲି, ସାର୍, ମୋ ଜୀବନ ତ ନଷ୍ଟ ହେଇଗଲା, ମୁଁ ମୋ ଝିଅ ଗୋଟେ ଅଛି, ଆପଣ ମୋତେ ନ୍ୟାୟ ଦିଅନ୍ତୁ। ସାର୍ କହିଲେ କି ସେ ଯେଉଁଟା ବାହାଘର ବେଦୀରେ ହେଇଥିଲା ମୁଁ ସେଇଟା ହିଁ କରିପାରିବି, ସେଇ କେସ୍ଟା ହିଁ ତାଙ୍କ ଉପରେ ଲାଗୁ କରିଛି, କାଲି ରାତିରୁ ହେଇଯାଇଛି, ସେମାନଙ୍କୁ ଦଣ୍ଡ ଦିଆଯିବ, ତମକୁ ନ୍ୟାୟ ମିଳିବ।
ଯାଜପୁର ରୋଡରୁ ବିଶ୍ୱଜିତ କର, କଳିଙ୍ଗ ଟିଭି।
ନିଜ ବିଶ୍ୱଜିତ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯେମିତି ଆପଣ ପୀଡ଼ିତାଙ୍କ ସହିତ ଆଲୋଚନା କରୁଥିଲେ, ଏସ୍ପିଙ୍କ ଠାରୁ ସେ ନ୍ୟାୟ ଆଶା କରୁଛନ୍ତି। ଯଦିଓ ଯେଉଁ ଘଟଣା ବିଷୟରେ ସୂଚନା ଦେଉଛନ୍ତି, ଘଟଣାକ୍ରମ ଦେଖିଲେ ଅନେକ ସ୍ଥାନରେ ପୋଲିସଠୁ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏ ଅଭିଯୋଗ ସେ ସିଧାସଳଖ ଆପଣଙ୍କ ସାମ୍ନାରେ କରିଛନ୍ତି। ବର୍ତ୍ତମାନ କିଭଳି ଭାବରେ ପୋଲିସ ପରବର୍ତ୍ତୀ ପଦକ୍ଷେପ ନେଉଛି ଏବଂ କିଭଳି ଭାବରେ ତାଙ୍କୁ ନ୍ୟାୟ ଦିଆଯିବ, ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯୋଉ କଥା ଅଭିଯୋଗ ଆଣିଛନ୍ତି ସବିନା ବିବି, ତାଙ୍କ ସ୍ୱାମୀର ତୃତୀୟ ବିବାହ ଚାଲିଥିଲା ବେଳେ ସେ ମଙ୍ଗଳପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ମଙ୍ଗଳପୁର ଥାନାଧିକାରୀ ତାଙ୍କୁ ତାଙ୍କ ଜୁରିଡିସନରେ ବିବାହ ହେଉନଥିବା ଦର୍ଶାଇ ଅନ୍ୟତ୍ର ଥାନାରେ ଯାଇ ଅଭିଯୋଗ କରିବାକୁ ଜଣାଇଥିଲେ। ପରେ ସେ କୋରେଇ ଥାନାକୁ ଆସିଥିଲେ, କିନ୍ତୁ ସେଠାରେ ମଧ୍ୟ ସମାନ ଢଙ୍ଗରେ ତାଙ୍କୁ ନିରାଶ ହେବାକୁ ପଡିଥିଲା। ବାଧ୍ୟ ହୋଇ ସେ ନିଜେ ଯାଇ ନିଜ ସ୍ୱାମୀର ବିବାହ ଚାଲିଥିବା ବେଳେ ତାକୁ ବିରୋଧ କରିଥିଲେ। ଆଉ କେମିତି ପ୍ରତି 2 ବର୍ଷ 3 ବର୍ଷରେ ଗୋଟିଏ ଗୋଟିଏ ବିବାହ କରିକି ଝିଅକୁ ଜୀବନକୁ ନଷ୍ଟ କରୁଛ ଓ ତାଙ୍କର ଗୋଟେ 2 1.5 ବର୍ଷ 2 ବର୍ଷର ଛୋଟ ଝିଅ ଥିବା ବେଳେ କେମିତି ତାକୁ କଥା ଭୁଲି ଯାଇ ଆଉ ଗୋଟେ ବାହା ହଉଛୁ ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ପରେ ଏମିତି ବି କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ଏ ନେଇ ମଧ୍ୟ ସେ ଥାନାରେ ଯାଇ ଅଭିଯୋଗ ଦେଇଥିଲେ, କିନ୍ତୁ ଥାନା ପକ୍ଷରୁ ଅଭିଯୋଗ ଗ୍ରହଣ କରାଯାଇଥିଲା। ଗତକାଲି ପ୍ରଥମେ ଏ ସମ୍ପର୍କରେ କଳିଙ୍ଗ ଟିଭିରେ ଖବର ପ୍ରକାଶ ପାଇବା ପରେ କୋରେଇ ଥାନାରେ ଏନେଇ ମାମଲା ରୁଜୁ ହେଇଛି ଗତକାଲି ରାତିରେ। ତେବେ ଯାହା ବି ହଉ, ବର୍ତ୍ତମାନ ସେ ଯାଇ ଏସ୍ପିଙ୍କୁ ଭେଟି ଯୋଉ ନ୍ୟାୟ ଭିକ୍ଷା କରିଛନ୍ତି, ଏସ୍ପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯୋଉ ତାଙ୍କ ତୃତୀୟ ବିବାହ ଯୋଉ କରୁଥିଲେ ସେ ସମ୍ପର୍କରେ ସେ ତଦନ୍ତ କରିବେ ଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁ ପ୍ରକାରର ସ୍ଥିତି ଉତ୍ପନ୍ନ ହୋଇଛି, ଜଣେ ପୀଡ଼ିତା ମାନେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପୋଲିସଠୁ ନିରାଶ ହେବା ପରେ ଶେଷରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଗତକାଲି କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ଆଜି ମାମଲା ରୁଜୁ କରାଯାଇଛି। ସେ ଆଶା କରୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳିବ।